Hello everyone, welcome to OAV Vala CBSE classes. In this video we will discuss CBSE Class 6 Odisha Adarsh Vidyalaya MIL Odia Sahitya ଦେଶପ୍ରେମୀ କଏଦୀ chapter explanation. ଦେଶପ୍ରେମୀ କଏଦୀ ୟାର explanation କରିବା। ଦେଶପ୍ରେମୀ means patriot, PATRIOT, or in Hindi ଦେଶଭକ୍ତ, ଓଡ଼ିଆରେ ଦେଶଭକ୍ତି, ଦେଶଭକ୍ତ କୁହାଯାଏ। And କଏଦୀ means prisoner or ବନ୍ଦୀ କୁହାଯାଏ। ପାଟ୍ରିଅଟ୍ ପ୍ରିଜନର, ଦେଶପ୍ରେମୀ କଏଦୀ କିମ୍ବା ଫ୍ରିଡ଼ମ୍ ଲଭିଂ ପ୍ରିଜନର ମଧ୍ୟ କହିପାରିବା। ତାହେଲେ କିଏ ଥିଲେ ଇଏ ପାଟ୍ରିଅଟ୍ ପ୍ରିଜନର ଦେଖିବା, ଷ୍ଟାର୍ଟ କରିବା। ପ୍ରଥମେ ଏ ଲେଖକଙ୍କ ପରିଚୟ ଟିକେ ନେଇଯିବା। ଲେଖକଙ୍କ ନାମ ରାମପ୍ରସାଦ ମହାନ୍ତି। ରାମପ୍ରସାଦ ମହାନ୍ତି 1920 ମସିହାରେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲୋ ଗ୍ରାମରେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାହେଲେ ଲେଖକ ନିଜେ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁ ଲେଖାର ସମ୍ପାଦକ ଥିଲେ। ଲୁଲୁ ଆମ ପରିବାର, ଲୁଲୁ ଆମ ପାରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ତାହେଲେ ତାଙ୍କର ଏଇ କୃତି ଗୁଡ଼ାକର ନାମ ତୁମେ ମନେ ରଖିବ, ଲୁଲୁ ଆମ ପାରିବାର ଆଉ ଦେଶପ୍ରେମୀ କଏଦୀର କାହାଣୀ, ଏସବୁ ଗୁଡ଼ାକ ସେ ଲେଖିଛନ୍ତି। ଏବେ ଆରମ୍ଭ କରିବା। ଫାର୍ଷ୍ଟ ପାରାଗ୍ରାଫ, ଫାର୍ଷ୍ଟ ସେଣ୍ଟେନ୍ସ। ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସିଯାଉଛି ଜାହାଜଟିଏ। ଜାହାଜର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣା କରୁଛନ୍ତି। ତାହେଲେ ଏଇ ଯେଉଁ ପ୍ରସଙ୍ଗଟି ଆରମ୍ଭ ହୋଇଛି, ତରଙ୍ଗାୟିତ ନୀଳସାଗର, ନୀଳସାଗର ସମୁଦ୍ର ମଧ୍ୟରେ ଯେଉଁ ଢେଉ ଉଠୁଛି ଆଉ ସେଇଥିରେ ଦୋହଲି ଦୋହଲି ଗୋଟିଏ ଜାହାଜ ଭାସି ଯାଉଛି, ଆଉ ସେଇ ଜାହାଜର ନାମ ମେରିଆ। ଆଉ ତାର ଏକ ଛୋଟ କୋଠରୀରେ ନୀରବ ଭାବରେ ବସିଛନ୍ତି ଜଣେ କଏଦୀ, ଜଣେ ବନ୍ଦୀ। ଆଉ ତାଙ୍କ ମୁଖମଣ୍ଡଳରେ ଅଜସ୍ର କହିଲେ ବହୁତ ଚିନ୍ତାର ଆଭାସ, ଆଭାସ କହିଲେ ଚିହ୍ନ, ବହୁତ ଚିନ୍ତାର ଚିହ୍ନ, ଯେମିତି ଚିନ୍ତା ଜଣାପଡ଼ିଯାଉଛି ସେ ଚିନ୍ତିତ ଅଛନ୍ତି। ଆଉ ସେଇ କୋଠରୀର ସମ୍ମୁଖ ଭାଗରେ ସଶସ୍ତ୍ର ଅସ୍ତ୍ର ଧାରଣ କରି ପ୍ରହରୀମାନେ ଅଛନ୍ତି, ଯେ ପଦଚାରଣ କରୁଛନ୍ତି, ତାଙ୍କୁ ଜଗିଛନ୍ତି। ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ବିଲାତ ଯେଉଁଠାରୁ ଇଂରେଜମାନେ ଆମ ଦେଶକୁ ଆସିଥିଲେ ସେ ବ୍ରିଟେନକୁ ବିଲାତ କୁହାଯାଏ। ସେ ବିଲାତରୁ ଭାରତକୁ ଆସୁଥିଲା ଜାହାଜଟି। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାହେଲେ ଏଥିରେ ଯିଏ ବନ୍ଦୀ ଜଣକ ଥିଲେ, ଯେଉଁ ବନ୍ଦୀଙ୍କ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି, ସେ ଜଣେ ରାଜନୈତିକ ଅପରାଧୀ ଅଟନ୍ତି, ରାଜନୈତିକ ପଲିଟିକାଲ। ସେତେବେଳେ ଯେଉଁ ଚାଲିଥିଲା ଶାସନ, ଇଂରେଜମାନଙ୍କର ଶାସନ, ସେ ରାଜନୀତି ସମ୍ବନ୍ଧୀୟ କିଛି ଅପରାଧ କରିଥିଲେ। ଦେଖିବା ଆଗକୁ ତାଙ୍କର ଅପରାଧ କ'ଣ। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ଇଂରେଜମାନେ ଆମ ଦେଶରେ ଯେଉଁ ଶାସନ କରୁଥିଲେ, ସେ ଇଂରେଜ ଶାସନକୁ ଲୋପ କରିବା ପାଇଁ ସେ ସବୁବେଳେ କାର୍ଯ୍ୟରତ ଥିଲେ, ସେଥିପାଇଁ ସେ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କୁ ରାଜନୈତିକ ଅପରାଧୀ ଭାବରେ ଇଂରେଜ ସରକାର ବିବେଚନା କରିଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ତାହେଲେ ଭାରତରେ ତାଙ୍କୁ ଏକ ଖୁବ୍ ମଜବୁତ କାରାଗାରରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତାଙ୍କୁ ବିଲାତରୁ, ବ୍ରିଟେନରୁ ଭାରତକୁ ଅଣାଯାଉଥିଲା। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ତାହେଲେ ବିଲାତରେ ସେ ଆରେଷ୍ଟ ହେଇଥିଲେ, ଗିରଫ ହେଇଥିଲେ ଅର୍ଥ ଆରେଷ୍ଟ ହେଇଥିଲେ। ତାଙ୍କୁ ହାଜତକୁ ନିଆଗଲା ଅର୍ଥ ଇଂରେଜମାନଙ୍କର ହେଫାଜତକୁ, ଇଂରେଜମାନଙ୍କ ଅଧୀନକୁ ତାଙ୍କୁ ନିଆଗଲା। ଏବଂ ସେତେବେଳେ ଜଣେ ସାମ୍ବାଦିକ ପଚାରିଥିଲେ, ଇଂରେଜ ସାମ୍ବାଦିକ, ଯେ ତୁମ ପରିବାରର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲ୍ ନିଆଗଲାଣି ବୋଲି କହିଥିଲେ। ତ ଏ କଥା ଶୁଣି ସେଦିନ ସେ ହସି ଦେଇଥିଲେ, ଏଇ ବନ୍ଦୀ ଜଣକ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀରଦର୍ପରେ ଜବାବ ଦେଇଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ତାହେଲେ ସେଦିନ ଏଇ ବନ୍ଦୀ ଜଣକ ହସି ଦେଇଥିଲେ ଆଉ ଖୁସିରେ, ଗର୍ବରେ, ବୀର ଦର୍ପରେ ସେ ଜବାବ ଦେଇଥିଲେ, କହିଥିଲେ ଏହା ତ ଆମର ଗୌରବର କଥା, ମୋର ସୌଭାଗ୍ୟ କଥା କି ମୋ ପରିବାରରୁ ଆମ ଜନ୍ମଭୂମି ଭାରତକୁ ଯେଉଁ ପରାଧୀନତା ଶୃଙ୍ଖଳ, ଶୃଙ୍ଖଳ କହିଲେ ଚେନ୍ରେ ଯେଉଁ ବାନ୍ଧିକି ରଖିଛି ଇଂରେଜ ସରକାର, ତାହାକୁ ଛିନ୍ନ କରିବା ପାଇଁ, ତାକୁ ଛିଣ୍ଡାଇବା ପାଇଁ ବଦ୍ଧପରିକର ଅଛୁ, ଆମେ ସମସ୍ତେ ସଂକଳ୍ପ ନେଇଛୁ। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସାଭରକର। ୟାଙ୍କ ନାଁ ମନେ ରଖିବ, ବିନାୟକ ଦାମୋଦର ସାଭରକର ତାଙ୍କ ନାଁ। ତାଙ୍କର ପିଲାଦିନର ନାମ ଥିଲା ତାତ୍ୟା।
ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କର ଜନ୍ମ ତାରିଖ ମନେ ରଖିବ, ମସିହା ସହିତ ଯେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ ମନେ ରଖିବ। ଏଇଟା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିପାରେ। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ଥ ସଭରକର, ମାତାଙ୍କ ନାମ ରାଧାବାଇ। ତାଙ୍କ ବଡ଼ ଭାଇଙ୍କ ନାମ ଗଣେଶ ଦାମୋଦର, ସାନ ଭାଇ ନାରାୟଣ ରାଓ। ୟାଙ୍କ ସମସ୍ତଙ୍କର ନାଁ ମନେ ରଖିବ। ତାଙ୍କ ବଡ଼ ଭାଇ କିଏ ଥିଲେ? ଗଣେଶ ଦାମୋଦର। ସାନ ଭାଇଙ୍କ ନାଁ କ'ଣ ଥିଲା? ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସାହେବ କହିଲେ, ଏଠାରେ ସେଇ ସାମ୍ବାଦିକଙ୍କ କଥା କୁହାଯାଇଛି। ଏଠାରେ ଯେଉଁ ସାମ୍ବାଦିକ ଜଣକ ତାକୁ ପଚାରିଥିଲେ, ତାଙ୍କୁ ସାହେବ ବୋଲି ଲେଖକ କହିଛନ୍ତି ଏବଂ ସେ ସାହେବ, ସେଇ ଯେଉଁ ସାମ୍ବାଦିକ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏ କଥା ଶୁଣିକି। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ତ ସେ ସାମ୍ବାଦିକ ଥିଲେ, ତ ଏ ସଭରକରଙ୍କ ବିଷୟରେ ସେ ଗୋଟେ ବିବରଣୀ ଲେଖିଲେ ଏବଂ ସମ୍ବାଦପତ୍ରରେ ପ୍ରକାଶ କଲେ। ଅବଶ୍ୟ ତା'ର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲକୁ ପଠାଇଦେଲେ। ତାହେଲେ ଏ ଯେଉଁ ସାମ୍ବାଦିକ ଜଣକଙ୍କର ଏ ଯେଉଁ ସଭରକରଙ୍କ ପ୍ରତି ଯେଉଁ ଭଲ ପାଇବା ଦେଖି, କାରଣ ସେ ୟାଙ୍କ ପରିବାର କଥା ଯେତେବେଳେ ଜାଣିଲେ ଏବଂ ୟାଙ୍କ ବିଷୟରେ ଲେଖିକି ସେ ପେପରରେ ବାହାର କରିଥିଲେ ଏବଂ ସରକାରଙ୍କର ରୋଷର ପାତ୍ର ହୋଇଥିଲେ। ସରକାର ତାଙ୍କୁ ରାଗିଥିଲେ ଯେ ତୁମେ ଏମିତି କାହିଁକି ତା ବିଷୟରେ କାହିଁକି ଲେଖୁଛ, ଯିଏ ଆମ ବିରୋଧରେ ଯାଉଛି ବୋଲି। ତ ତାଙ୍କୁ ବି ବନ୍ଦୀ କରିକି ସଭରକର ଯେଉଁ ଜେଲରେ ଥିଲେ ସେଠିକୁ ପଠାଇ ଦେଇଥିଲେ। ନେକ୍ସଟ ପାରାଗ୍ରାଫ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥାଏ। ତାହେଲେ ଜାହାଜରେ ବସିଥାନ୍ତି ସଭରକର, ଏସବୁ ପୁରୁଣା କଥା ସେ ମନେ ମନେ ଭାବୁଥାନ୍ତି। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେଇ କକ୍ଷ ଯେଉଁ କୋଠରୀକୁ ଲାଗିକି ଥିବା ସ୍ନାନାଗାର ବାଥରୁମକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ତାହେଲେ ସେ ସ୍ନାନାଗାର ଭିତରେ ଜଣେ ଯାହା କରିବ, ଗାଧୋଇବ, ଧୁଆଧୁଇ ହେବ, ଯାହା କରିବ, ସେ ସବୁତକ ଦର୍ପଣ ମାଧ୍ୟମରେ ବାହାରେ ଜଗିଥିବା ଯେଉଁ ପ୍ରହରୀମାନେ ଦେଖିପାରିବେ, ସେମିତି ବ୍ୟବସ୍ଥା କରାଯାଇଥିଲା। ମିରର ଲାଗିଥିଲା ସେଇଠି। ବନ୍ଦୀ ଚତୁରତାର ସହିତ ନିଜର ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ। ତାହେଲେ ଏ ବନ୍ଦୀ ସଭରକର ଇଏ କ'ଣ କଲେ? ନିଜ ଦେହରୁ ଜାମା ଖୋଲିଦେଲେ ଏବଂ ସେ ଯେଉଁ ଦର୍ପଣ ଉପରେ ତାହାକୁ ଟାଙ୍ଗିଦେଲେ, ଯେମିତି ସେ ଦେଖିପାରିବେନି। ପହରାରତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ତାହେଲେ ଯିଏ ପ୍ରହରା ଦେଉଥିଲେ ସେ ଯେଉଁ ପୁଲିସ, ସେ କିଛି ସନ୍ଦେହ କରିନଥିଲେ। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ତାହେଲେ ସଭରକର ସେଇଠୁ ଡେଇଁ ପଡ଼ିଥିଲେ ସିଧା ସମୁଦ୍ରକୁ। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ତାପରେ ସେ ଯେଉଁ ଲୁହା ଜାଲି ଲାଗିଥିଲା ସେ କବାଟଟା ଖୋଲିକି ଦେଖିଲା ତ ସେ କଏଦୀ ଜଣକ, ସେ ଯେଉଁ ବନ୍ଦୀ ଜଣକ ଭିତରେ ନାହାନ୍ତି। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ତାପରେ ପ୍ରହରୀ ଜଣକ ସେଇଠୁ ସେ ଗୁଳି ମାରିଥିଲା, କିନ୍ତୁ ସେ ଗୁଳିଟା ୟାଙ୍କ ଦେହରେ ବାଜି ନଥିଲା। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଟାପୁ ଏକ ଛୋଟ ସ୍ଥଳଭାଗ, ଗୋଟେ ଦ୍ୱୀପ ସଦୃଶ। ସେଠାରେ ଯାଇ ପହଞ୍ଚିଲେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟିଛନ୍ତି। ଯେଉଁ ବଡ଼ ବଡ଼ ଜାହାଜମାନଙ୍କରେ ସବୁ ଛୋଟ ଛୋଟ ଯନ୍ତ୍ରଚାଳିତ ନୌକା ଗୁଡ଼ାକ ରଖିଥାନ୍ତି, ତ ସେଇଭଳିଆ ଗୋଟେ ନୌକାରେ ଏ ଯେଉଁ 5-6 ଜଣ ବନ୍ଧୁକଧାରୀ ସିପାହୀ ପ୍ରହରୀ ସେମାନେ ୟାଙ୍କ ଆଡ଼କୁ ଆସୁଥାନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀଙ୍କୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ତ ଏଇ ଯେଉଁ ପଳାତକ ବନ୍ଦୀ ଥିଲେ, ପଳାଉଥିଲେ ସଭରକର, ତାଙ୍କୁ ପୁଣି ନେଇ ଆସିଲେ ଆଉ ହାତ ଆଉ ପାଦରେ ସେ ପୁଣି ବାନ୍ଧିଦେଲେ ଚେନ୍ରେ ଏବଂ ତାକୁ ନେଇ ଆସିଲେ। କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସଭରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ତାର ନାମ ମିତ୍ରମେଳା। ଏଇଟା ବି ପ୍ରଶ୍ନ ପଡ଼ିପାରେ, ସର୍ଟ ଟାଇପ୍ କ୍ୱେଶ୍ଚିନ୍। କଲେଜରେ ପଢ଼ିଲା ବେଳେ ସଭରକର ଗଢ଼ିଥିବା ବିପ୍ଳବୀ ଦଳର ନାମ କ'ଣ ଥିଲା? ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା, କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ତ ଯେହେତୁ ବ୍ରିଟେନ ଆମ ଦେଶରେ ଶାସନ କରୁଥିଲା, ବିଲାତରୁ ଇଂରେଜମାନେ ଆସିଥିଲେ, ଶାସନ କରୁଥିଲେ, ସେ ବ୍ରିଟେନର ରାଣୀ ଥିଲେ, ବିଲାତର ରାଣୀ ଥିଲେ ଭିକ୍ଟୋରିଆ। ଭିକ୍ଟୋରିଆଙ୍କର ମୃତ୍ୟୁ ଦେହାନ୍ତ ହୋଇଥିଲା 1901 ମସିହାରେ। ତ ରାଣୀଙ୍କର ମୃତ୍ୟୁରେ ଶୋକ ଦିବସ ପାଳନ କରାଯାଉଥିଲା। ତ ସେ ଶୋକ ପାଳନ ଯେଉଁ କରାଯାଉଥିଲା, ଏମାନେ ମିତ୍ରମେଳାର ଯେଉଁ ମେମ୍ବର୍ସ ମାନେ ଥିଲେ, ସଦସ୍ୟମାନେ ପାଳନ କଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଓଜସ୍ୱିନୀ କହିଲେ ପ୍ରଭାବଶାଳୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା, ଏହା କହିଥିଲେ। ତାପରେ ତାଙ୍କ ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ।
ଏହି ସମ୍ବାଦ ପଢ଼ି ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତାହେଲେ ୟାଙ୍କୁ ଶିବାଜୀଙ୍କ ସହିତ ତୁଳନା କରିଥିଲେ ବାଳ ଗଙ୍ଗାଧର ତିଳକ। ଶିବାଜୀ ଜଣେ ମହାନ ବ୍ୟକ୍ତି ଥିଲେ, ମହାନ ରାଜା ଥିଲେ, ବୀର ଥିଲେ। ତ ୟାଙ୍କୁ ମଧ୍ୟ ସେ ବୀର ପରି ସେ ଉଲ୍ଲେଖ କରିଥିଲେ। ଏହାର କେତେ ବର୍ଷ ପରର କଥା। ଦିନେ ସଭରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ା ଯାଉଥାଏ। ଯୁବକ ସଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। ଅଗ୍ରଣୀ କହିଲେ ଲିଡର, ଆଗୁଆ। ତ କେତେ ବର୍ଷ ପରର କଥା ଏଇ ପାରାଗ୍ରାଫରେ କୁହାଯାଇଛି। ସଭରକର ଏଇ ଲୋକମାନ୍ୟ ତିଳକଙ୍କୁ ଯାଇକି ସାକ୍ଷାତ କରିଥିଲେ ଏବଂ ତାଙ୍କ ପାଦ ସ୍ପର୍ଶ କରି ନିଜ ଦେଶ ପାଇଁ କିଛି କାମ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ସେ ସ୍ୱାଧୀନତା ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ଗାନ୍ଧିଜୀଙ୍କର ଆହ୍ୱାନରେ ସେ ଯୋଗ ଦେଇଥିଲେ। କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଗଲେ। ତାହେଲେ ଲ ପଢ଼ିବା ପାଇଁ ସେ ଯାଇଥିଲେ ଲଣ୍ଡନକୁ। ସେଠାରେ ମଧ୍ୟ ସେ ଭାରତ ମାତାଙ୍କୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା ପରେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଯାଉଥିଲା। ତାହେଲେ ସେ ଯେତେବେଳେ ଇଂଲଣ୍ଡ ଯେଉଁ ଲଣ୍ଡନ ଯାଇଥିଲେ, ଲଣ୍ଡନରେ ଥାଇ ମଧ୍ୟ ସେ ଭାରତକୁ ସ୍ୱାଧୀନ କରିବା ପାଇଁ ସେଇ ଲଣ୍ଡନର ଲୋକ ଅର୍ଥାତ୍ ଇଂରେଜମାନଙ୍କ ବିରୋଧରେ ସେ ତାଙ୍କର ସ୍ୱର ଉତ୍ତୋଳନ କରୁଥିଲେ, ଯାହାଫଳରେ ଇଂରେଜ ସରକାରଙ୍କର ରୋଷର ପାତ୍ର ହୋଇଥିଲେ ଏବଂ ତାଙ୍କୁ ଆରେଷ୍ଟ କରିକି ଅଣାଯାଉଥିଲା ଭାରତକୁ। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ପୁଣି ତାଙ୍କର ବିଚାର ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡ ବିଧାନ କରାଗଲା। କାରଣ ଇଏ ଲୁଚିକି ପଳାଇବା ପାଇଁ ବାହାରୁଥିଲେ, ସେଥିପାଇଁ ତାଙ୍କୁ ପୁଣି ଆଉ ଅଧିକ ଦଣ୍ଡବିଧାନ କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ମାନେ ଯେଉଁ କଳାପାଣି, ଏଇଟା ହେଉଛି ଆମର ଯେଉଁ ବଙ୍ଗୋପସାଗର ବେ ଅଫ୍ ବେଙ୍ଗଲରେ ଯେଉଁଠି ଆଣ୍ଡାମାନ ନିକୋବର ଅଛି, ସେଇ ଆଣ୍ଡାମାନରେ ଥିବା ଏକ ବନ୍ଦୀ ଇଂରେଜମାନେ ସେଟା ତିଆରି କରିଥିଲେ। ତ ଏଠାରୁ ନେଇକି ସେଠି ଲୋକମାନଙ୍କୁ ରଖାଯାଉଥିଲା ବନ୍ଦୀ କରିକି। ତ ସେଠି ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଯାଇଥିଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢ଼ିଯାଉଥାଏ, ଅର୍ଥାତ୍ ଭୟରେ ଛାନିଆ ହେଇଯାଉଥିଲେ। କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ହେଲେ ଘଣା ପେଲିବା, ସେତେବେଳେ ଯେଉଁ ତେଲ ବାହାର କରିବା ପାଇଁ ଗୋଟେ ଘଣା, କାଠ ନିର୍ମିତ ଘଣା, ତାହାକୁ ଟାଣିବାକୁ ବଳଦମାନେ ଟାଣନ୍ତି ସେଇଟା। ତ ଏଇ ମଣିଷମାନଙ୍କୁ ସେଥିରେ ଖଟାଉଥିଲେ, ମଣିଷମାନେ ଖଟୁଥିଲେ। କଠିନ ଶ୍ରମ କରିବାକୁ ଅସମତ ହେଲେ ପିଠିରେ ବସୁଥିଲା ଚାବୁକ ପ୍ରହାର। ତ ଚାବୁକରେ ନହେଲେ ବାଡ଼ାଉଥିଲେ। ତୃଷା ମେଣ୍ଟାଇବା ଅର୍ଥାତ୍ ଶୋଷ ଲାଗିବ ଯଦି, ତୃଷା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର, ତ ପାହାର ମାଡ଼ ଦେଉଥିଲେ। ତମେ ଏଇ ପାର୍ଶ୍ୱରେ ଯେଉଁ ଚିତ୍ର ଦେଖୁଛ, ଏଇଟା ସେଇ ଯେଉଁ ବନ୍ଦୀଶାଳାର ଦୃଶ୍ୟ। ଦେନ୍ ଜଣେ ପ୍ରତ୍ୟହ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ। ଦେଖ, ଏଇ ଯେଉଁ ସେର ଲେଖା ହେଇଛି, ଏଇଟା ସେ ପୁରୁଣା ଗୋଟେ ୟୁନିଟ୍ ତେଲ ମାପ କରିବା। ଆଜିକାଲି ଆମେ ଲିଟର ମିଲିଲିଟରରେ ମାପ କରୁଛନ୍ତି, ସେତେବେଳେ ସେରଟା ହେଉଛି ଏବାଉଟ୍ 930 ଗ୍ରାମ ବୋଲି କୁହାଯାଏ। ତ ସେତିକି ପରିମାଣର ତେଲ ଇଣ୍ଟୁ 15, ମାନେ 15 ସେର ତେଲ ଦିନକୁ ସେମାନେ ପେଡ଼ିବା ଆବଶ୍ୟକ। ଟୋପାଏ ତେଲ କମ୍ ହେଲେ କାମରୁ ଛୁଟି ମିଳେ ନାହିଁ। ଟିକିଏ ଠିଆ ହୋଇଗଲେ ଠେଙ୍ଗେଣି ମାଡ଼, ଠେଙ୍ଗେଣି ମାଡ଼ ଠେଙ୍ଗା ସାହାଯ୍ୟରେ ମାଡ଼ ଦେଉଥିଲେ। ବନ୍ଦୀ ଆଖିରୁ ଲୁହ ଧାର ବହି ପଡ଼ୁଥିବ, ମାତ୍ର ପୋଛିବାକୁ ମନା। ଆଖିରୁ ଯଦି ଲୁହ ବାହାରିବ ତାକୁ ପୋଛି ପାରିବନି। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। ମାତ୍ର 2 ତାଟିଆ, ତାଟିଆ ବଡ଼ ପାତ୍ରକୁ କୁହାଯାଏ। ଦୁଇଟି ବଡ଼ ବଡ଼ ପାତ୍ରରେ ପାଣି, ଦୁଇଟି ପାତ୍ର ହିଁ ଜଳ ମିଳିବ ଦିନକୁ ପିଇବା ପାଇଁ। ଅଧିକ ଜଳ ପାନ କଲେ ପ୍ରହାର ସହିବାକୁ ହେବ। ସ୍ନାନ ତ ସ୍ୱପ୍ନର କଥା। ତାହେଲେ ୟାଙ୍କୁ ଗାଧୋଇବା ପାଇଁ ସୁଯୋଗ ମିଳୁନଥିଲା। କଏଦୀ ଘଣା ପେଲୁଥିବା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା, ସେହି ବର୍ଷା ଜଳରେ ହିଁ ସେ ସ୍ନାନ କରିବ। ତାହେଲେ ଯଦି ଯୋଗକୁ ବର୍ଷା ହେଇଯାଏ ଘଣା ପେଲିଲା ବେଳେ ମୁକ୍ତ ଆକାଶରୁ, ତାହେଲେ ସିଏ ସେଇଟା ହିଁ ତାଙ୍କର ସ୍ନାନ ହେଇଯାଏ। ସଭରକର କଳାପାଣି ଦଣ୍ଡାଦେଶ ପାଇ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଦିନେ ଘଣା ପେଲି ସାରି ସେ ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ଅନ୍ୟ ଜଣେ କଏଦୀଙ୍କ ଉପରେ। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୂକ ଭଳି ଠିଆ ହୋଇ ରହିଲେ। ମୂକ ଭଳି ଅର୍ଥାତ୍ ସ୍ଥିର ହୋଇକି ଠିଆ ହୋଇଗଲେ। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାରା ଝରି ପଡ଼ୁଥାଏ। ଅନ୍ୟ କଏଦୀ ଜଣକ ସଭରକରଙ୍କୁ ଆଲିଙ୍ଗନ କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ତ ସେ ୟାଙ୍କର ସାନ ବେଳର ନାଁ ଜାଣିଥିଲେ, ଆଉ ସେ କହିଲେ ତାତ୍ୟା ବୋଲି।
କଏଦୀ ଜଣକ ଅନ୍ୟ କେହି ନୁହନ୍ତି, ନିଜର ଜ୍ୟେଷ୍ଠ ଭ୍ରାତା ଗଣେଶ। ତାହେଲେ ୟାଙ୍କ ବଡ଼ ଭାଇଙ୍କ ନାଁ ଗଣେଶ ଥିଲା। ତାହେଲେ ୟାଙ୍କର ବଡ଼ ଭାଇ ଗଣେଶ ମଧ୍ୟ ଆସିଛନ୍ତି ଏଠାକୁ ବନ୍ଦୀ ଜୀବନଯାପନ ପାଇଁ। ତାତ୍ୟା ସଙ୍ଗେ ଏପରି ଆକସ୍ମିକ, ଆକସ୍ମିକ ଅର୍ଥାତ୍ ହଠାତ୍ ଭାବରେ ତାଙ୍କର ସାକ୍ଷାତ ହେବ ବୋଲି ସେ କଦାପି ଭାବିନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ। ଦେଶର ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମ ଚଳାଇଥିବ। ତ ବଡ଼ ଭାଇ ଭାବୁଥିଲେ ବୋଧେ ମୋ ସାନ ଭାଇ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ, ସେଠାରୁ ଥାଇକି ସଂଗ୍ରାମ କରୁଥିବ। ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲେ। ତାହେଲେ ଏମାନେ ଯେଉଁ କଥାବାର୍ତ୍ତା ହେଲେ ସେଠାରେ ଘଣା ପେଲିବା ସମୟରେ, ସେଠି ଯିଏ ପ୍ରହରୀ ଥିଲେ ଅଧିକ ତାଙ୍କୁ ସୁଯୋଗ ଦେଲେ ନାହିଁ। ସେହି ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା। ଦୀର୍ଘ 10 ଇୟର୍ସ ପର୍ଯ୍ୟନ୍ତ ସେଠାରେ ସେ ବନ୍ଦୀ ଜୀବନଯାପନ କରିଥିଲେ। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତାହେଲେ ଦୁଇ ଭାଇଙ୍କୁ ଏକାବେଳେ ମୁକ୍ତି ମିଳିଥିଲା ଏବଂ ଦୁଇ ଜଣ ଯାକ ଗୋଟିଏ ଜାହାଜରେ ପୁଣି ଫେରିଥିଲେ ଭାରତକୁ। ଇଂରେଜ ସରକାରଙ୍କର ସଭରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ? ବୀର ସଭରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ତାଙ୍କୁ ବଙ୍ଗଦେଶର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ତାହେଲେ ଏଠାରେ ଯେଉଁ ସଭରକରଙ୍କୁ ମହାବଳବାନ ସିଂହ ସହିତ ତୁଳନା କରାଯାଇଛି। ପିଞ୍ଜରାରୁ ଯଦି, କେଜ୍ରୁ ଯଦି ଆମେ ବାହାର କରିଥିବା ଗୋଟେ ସିଂହ ବାହାରେ ବୁଲୁଥିବ, ତାହେଲେ ସେ କେତେବେଳେ ବି ଅନିଷ୍ଟ କରିପାରେ, ମାରିକି ଖାଇ ଦେଇପାରେ। ତ ସେମିତି ଏ ସଭରକରଙ୍କ ପ୍ରତି ଭୟ ଥିଲା ଇଂରେଜ ସରକାରଙ୍କର। ଏହାର 16 ବର୍ଷ ପରେ, ମାନେ ଆଫ୍ଟର 16 ଇୟର୍ସ, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ତାହେଲେ ସଭରକରଙ୍କ ଠାରୁ କଟକଣା ଉଠାଇ ନେଇଥିଲେ, ଆଉ କୌଣସି ବନ୍ଦୀ ତାଙ୍କୁ ରଖାଯାଇନଥିଲା। ବୟସର ଆଧିକ୍ୟ ହେତୁ ସେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିବେ ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଇଥିଲେ। ତ ଇଂରେଜ ସରକାର ଭାବୁଥିଲେ ଇଏ ବୋଧେ ହାଲିଆ ହେଇଯିବେଣି, କ୍ଳାନ୍ତ ହେଇଯିବେଣି, ବୁଢ଼ା ହେଇଗଲେଣି, ତେଣୁ ଏହାକୁ କାରାମୁକ୍ତ କରିଦେଲେ ଚଳିବ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସଭରକର ଦେଶ ସାରା ଭ୍ରମଣ କଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। କିନ୍ତୁ ସଭରକର ତ ଦେଶଭକ୍ତ ଥିଲେ। ସେ ଯେତେବେଳେ ବନ୍ଦୀ ଜୀବନଯାପନରୁ ମୁକ୍ତ ହୋଇଥିଲେ, ସେତେବେଳେ ପୁଣି ଦେଶରେ ସବୁଆଡ଼େ ଭ୍ରମଣ କରି କରି ଲୋକମାନଙ୍କୁ ପୁନଶ୍ଚ ଇଂରେଜ ସରକାରଙ୍କ ବିରୋଧରେ ସେ ଶିଖାଉଥିଲେ ଏବଂ ଯୁଦ୍ଧ କରିବା ପାଇଁ, ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କରୁଥିଲେ। ଏ କଥା ଇଂରେଜ ସରକାର ଯେତେବେଳେ ଜାଣିଲେ, ତାଙ୍କୁ ପୁନଶ୍ଚ ବନ୍ଦୀ ଜୀବନଯାପନ କରିବାକୁ ପଡ଼ିଲା, ପୁଣି ଆରେଷ୍ଟ କରିନେଇଥିଲେ। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ଅବିସ୍ମରଣୀୟ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ, କାରଣ ତାଙ୍କ ସ୍ୱପ୍ନର ଭାରତ ଦୁଇ ଭାଗ ହୋଇଯାଇଥିଲା। ଏହିଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା 1966 ମସିହା ଫେବୃଆରୀ ମାସ 3 ତାରିଖରେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିଲା। ତାହେଲେ 83 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ 1966 ଫେବୃଆରୀ 3। ଏଇ ଡେଟ୍ ମନେ ରଖିବ। ଆଉ ତାଙ୍କର ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିଲା, ସମସ୍ତେ ଦୁଃଖାଭିଭୂତ ହୋଇଥିଲେ। ନା ଏତିକିରେ ଚାପ୍ଟରଟି କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ PT3 ପାଇଁ ଏଗୁଡ଼ାକ ସବୁ ପଢ଼ୁଛନ୍ତି। PT3ରେ ଏସବୁ ତୁମ ସିଲାବସ୍ରେ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା। If you are new in our channel, please subscribe our channel and press on bell icon. To attend our online class, you can call us or send WhatsApp message. Our mobile number is 6372482818. Please like the video and share among your friends. Write your comment in comment section. Soon we will meet in a new video. Till then, thank you, bye bye and take care.